ରାୟଗଡା ଦିନିକିଆ ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳ ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନିକିଆ ରାୟଗଡ଼ା ଗସ୍ତରେ ବିଜେପି ତରଫରୁ ଆୟୋଜନ କରାଯାଇଥିବା ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ଏଥିପାଇଁ ଦଳ ପକ୍ଷରୁ ଗତକାଲିଠାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟ ଦଳକୁ ନିଜର ଶକ୍ତି ଦେଖାଇବା ପାଇଁ ଦଳୀୟ ନେତାମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ମନ୍ତ୍ରୀ ଗତକାଲି ରାତି ହୀରାଖଣ୍ଡର ଏକ୍ସପ୍ରେସରେ ବସି ଆଜି ସକାଳୁ ରାୟଗଡ଼ାରେ ପହଞ୍ଚିଛନ୍ତି। ତେବେ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ଓ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ଶୋଭାଯାତ୍ରା କରାଯାଇଛି ଏବଂ ସକାଳୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ପାଇଁ ଯିବା ସମୟରେ ପ୍ରଶାସନ ସହ ବଡ଼ ଆଡ଼ମ୍ବର ସହକାରେ ନିଆଯାଇଥିଲା ବାଇକ୍ ରାଲି ସହ ରାସ୍ତାରେ ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ନାଚ ଗୀତ ଓ ଗୁଣପୁରର ଲାଞ୍ଜିଆ ସୌରା ଦ୍ୱାରା ନାଚ ଗୀତ, ଘଣ୍ଟ ବାଜା କରତାଳି ବଜେଇ ବିଜେପି ଜିନ୍ଦାବାଦର ନାରା ସହ ସହର କମ୍ପି ଉଠିଥିଲା ଏବଂ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତେବେ ସର୍କିଟ ହାଉସଠାରୁ ମଝି ଘରିଆଣୀ ମନ୍ଦିରକୁ କରାଯାଇଛି ଦର୍ଶନ। ତେବେ ଏହାପରେ ସ୍ଥାନୀୟ ହୋଟେଲ ତେଜସ୍ୱୀରେ ଆୟୋଜିତ ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀଙ୍କୁ ଭେଟିବାକୁ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆସିଥିଲେ। ସର୍ବମୋଟ 29ଟି ସଂଗଠନ ନିଜର ଦାବି ଉପସ୍ଥାପନ କରିଛନ୍ତି। ତେବେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ କିଭଳି ପୂରଣ ହେବ ସେ ନେଇ ଚେଷ୍ଟା କରିବେ ବୋଲି ରେଳମନ୍ତ୍ରୀ କହିଛନ୍ତି। ତେବେ ରାୟଗଡ଼ା ଜିଲ୍ଲାର ରେଳ ଡିଭିଜନ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପର ନିର୍ମାଣ ପ୍ରତିଶ୍ରୁତି ଦେଇଛନ୍ତି, ଏହା କେମିତି ଅଗ୍ରଗତି ହେବ। ତେବେ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦର ଏବଂ ଉନ୍ନତ ଓଡ଼ିଶାର ପରିକଳ୍ପନା କରିଛନ୍ତି ବୋଲି 4.5 କୋଟି ଓଡ଼ିଆବାସୀଙ୍କ ସୁବିଧା ପାଇଁ କ୍ୟାବିନେଟରେ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳ, ଶିକ୍ଷା ଏବଂ ସୂଚନାର ବିକାଶ ହେବ ସେ ନେଇ ପରିକଳ୍ପନା କରିଛନ୍ତି। ତେବେ ଅନେକ ସମସ୍ୟା ଏବଂ ପ୍ରକଳ୍ପ ଅଧା ହୋଇଛି, ଏହା ମଧ୍ୟ ଦାବି କରାଯିବା ସହିତ ଏସବୁର ତର୍ଜମା କରିବେ ବୋଲି କହିଛନ୍ତି। ତେବେ ବିଶେଷ କରି ଟେଲିଫୋନ୍ ସଂଯୋଗ କାରଣରୁ ମୋ ପାଖକୁ ଆସିଛି, ଆଦିବାସୀ ଅଞ୍ଚଳର ଏହି ବିକାଶ ପାଇଁ ଏହା ନିହାତି ଆବଶ୍ୟକ ଏବଂ ମୁଁ ଏଥିପ୍ରତି ଧ୍ୟାନ ଦେବି ବୋଲି କହିଛନ୍ତି। ୱାଇଫାଇ ସଂଯୋଗ ନୂତନ ଟାୱାର ନିର୍ମାଣ ପାଇଁ ପ୍ରସ୍ତାବକୁ ସେ ନିଶ୍ଚୟ ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବରେ ଏହି କାର୍ଯ୍ୟ ହେବ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାୟଗଡ଼ାର ରେଳ ଡିଭିଜନର
କ'ଣ ଆପଣ ଏଥିପାଇଁ ବହୁତ ଲୋକଙ୍କ ପାଖରେ ଆଉ ଏଇ ଯେଉଁ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ଆପଣଙ୍କର ଉପରେ ବହୁତ ଭରସା ରହିଛି, କ'ଣ ତାର ଅନୁଭୂତି?
ରାୟଗଡ଼ା ମାଟିର ପବିତ୍ର ଭୂମିକୁ ମୁଁ ଆଗେ ପ୍ରଣାମ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ 7 ଜୁଲାଇରେ କ୍ୟାବିନେଟ ରିସଫଲ କରିଛନ୍ତି। ସେଇ କ୍ୟାବିନେଟ ରିସଫଲର ଦୁଇଟି ମୂଳ, ଦୁଇଟି ବଡ଼ କଥା। ପ୍ରଥମ ବଡ଼ କଥା ହେଲା, ପ୍ରଥମ ଥର ଏତେ ସଂଖ୍ୟାରେ ଓବିସି, ଏସସି, ଏସଟି ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ ସାତୋଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ସେଇ ପରିକଳ୍ପନା ଯୋଗୁଁ ସାତୋଟି ମହତ୍ୱପୂର୍ଣ୍ଣ ବିଭାଗ ଆମକୁ ଦିଆଯାଇଛି। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କ ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ତିରୁଭାଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ।
ରାୟଗଡ଼ା ରେଳ ଡିଭିଜନର ଏକ୍ସପେକ୍ଟେସନ କେବେ ସାର୍ ରଖିବ?
ନିଶ୍ଚିତ ଭାବେ ୟାର ମୁଁ ଆଜି ସେ ଜାଗାଟାକୁ ବି ଦେଖିକି ଆସିଛି, ଯେଉଁ ଜାଗାରେ ରେଳ ଡିଭିଜନ ତିଆରି କରିବା କଥା, ସେ ଜାଗା ବି ଦେଖିକି ଆସିଛି। ଯାଇ ଅନୁଧ୍ୟାନ କରିବି ଭଲ କରି, କୋଉ ସ୍ଥିତିରେ ଅଛି ଡିପିଆର ତା, ସେଇଟା ଦେଖିକି ନିଶ୍ଚିତ ଭାବେ ଖୁବ ଶୀଘ୍ର ଡିସିଜନ ନେବି।
ସାର୍, ଆଉ ଗୋଟେ କଥା, ବିଏସଏନଏଲ ସାର୍।
ବିଏସ୍ଏନ୍ଏଲ୍ର ବାରମ୍ବାର କରେଣ୍ଟ କାଟି ଦେଉଛନ୍ତି, ପଇସା ବାନ୍ଧିବା ପାଇଁ ପଇସା ବିଏସ୍ଏନ୍ଏଲ୍ ପାଖରେ ପଇସା ନାହିଁ।
ବିଏସ୍ଏନ୍ଏଲ୍ର ବହୁତ, ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଗତ 3 ବର୍ଷ 4 ବର୍ଷ ଭିତରେ ବିଏସ୍ଏନ୍ଏଲ୍ରେ ଗୁଡ଼ାଏ ସୁଧାର କରିଛନ୍ତି, ଯାହା ଫର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ବିଏସ୍ଏନ୍ଏଲ୍ କିଛି ଟିକେ ଅଳ୍ପ ପ୍ରଫିଟ୍ରେ ଆସିଛି। ତାମାନେ ଯାହା ଯେଉଁ ଡାଇରେକ୍ସନରେ ଯିବା କଥା ବିଏସ୍ଏନ୍ଏଲ୍, ସେଇ ଡାଇରେକ୍ସନରେ ଯିବା ଆରମ୍ଭ ହେଲାଣି। ବହୁତ ଶୀଘ୍ର ବିଏସ୍ଏନ୍ଏଲ୍ର ବି ଡେଭଲପମେଣ୍ଟ ହେବ। ବିଏସ୍ଏନ୍ଏଲ୍।